କୋଅପରେସନରେ और ପୁରୀବାସୀର ସହଯୋଗରେ और ସେବାୟତ ମାନେ ଫୁଲ୍ କୋଅପରେସନ୍ ଦେଇଛନ୍ତି, ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କ କୋଅପରେସନ୍ ପାଇଁ और ସ୍ପେଶାଲି ଆମର ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ପୁରୀବାସୀ और ସେବାୟତ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମେ ଆଶା କରୁଛୁ କି ଆମର ଯେଉଁ ଏତେ ଗୁଡ଼ା ପୁଲିସ ଆରେଞ୍ଜମେଣ୍ଟ ହେଇଛି, 35 ପ୍ଲାଟୁନ୍ ଫୋର୍ସ और ଏତେ ଗୁଡ଼ା ଅଫିସର, ସକ୍ସେସଫୁଲି ଆମେ ସବୁ ମିଶିକି ସଫଳ ହେବା ମହାପ୍ରଭୁର ନୀତିକାନ୍ତି ପୁରା ଶାନ୍ତି ଶୃଙ୍ଖଳାରେ କରିବା ପାଇଁ। ଗାର୍ଡ଼ର ହେଲିକପ୍ଟର ସେ ଅଛି और ତାଙ୍କର ସିକ୍ୟୁରିଟି ଡ୍ରିଲ୍ରେ ସେ ମୁଭମେଣ୍ଟ କରୁଛି।
ଯେହେତୁ ଯାଉଥିଲା ମନ୍ଦିରର ଅଧା।
ଯେମିତି ତାଙ୍କର ସିକ୍ୟୁରିଟି ଡ୍ରିଲ୍ ଅଛି, ତ ତାଙ୍କର let us not go into the technical details और କିଛି ମାନେ ଏମିତି ନଥିଙ୍ଗ ଟୁ ୱରି। ସିକ୍ୟୁରିଟି ଡ୍ରିଲ୍ର ହେଲିକପ୍ଟରର ମୁଭମେଣ୍ଟ ଥିଲା, ତା ଉପରେ और ଡିଟେଲ୍ we can not reveal. କହିଲେ ଏଇଟା ମଲ୍ଟିପଲ୍ ଏଜେନ୍ସିଜ୍ର ସିକ୍ୟୁରିଟି ଅଛି। କିଛି ଦିନ ତଳେ ଆପଣ ଦେଖିଥିଲେ, ଆମର ସ୍ପେଶାଲ ଟିମ୍ ଆସିଥିଲା ଆମର ଡ୍ରିଲ୍ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ବି ଆମର ବାରମ୍ବାର ସିକ୍ୟୁରିଟି ରିଭ୍ୟୁ ଚାଲିଛି। ଏବେ ଆମର ସିକ୍ୟୁରିଟି ଅଡ଼ିଟ୍ ବି ଚାଲିଛି और ସବୁ ଏଜେନ୍ସିଜ୍ ମିଶିକି ଆମେ ସିକ୍ୟୁରିଟି ପାଇଁ ସବୁ ପ୍ରସ୍ତୁତ ଅଛୁ।